ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଶା ବୁଲେଟିନ୍କୁ। ସବୁ ଖବର ଓଡ଼ିଶା ବୁଲେଟିନ୍ରେ କେବଳ। ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଆଜିର କିଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ପାଇବା ସ୍ୱରୂପେ ଆମ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରଥମ ଭିଡ଼ିଓ ସର୍ବପ୍ରଥମେ ଆପଣ ହିଁ ଦେଖିବାକୁ ସୁଯୋଗ ପାଇବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ବଡ଼ ଖବର, ଆଉ ମୁଣ୍ଡ ଉପରେ ଝୁଲିବନି ବିଦ୍ୟୁତ ତାର। ଆଉ ମୁଣ୍ଡ ଉପରେ ଝୁଲିବନି ବିଦ୍ୟୁତ କି ଟେଲିକମ୍ ତାର। ବ୍ରହ୍ମପୁର ସହର ହେବ କେବୁଲ ମୁକ୍ତ। ଏନେଇ ବିଦ୍ୟୁତ ବିତରଣ ସଂସ୍ଥା ଓ ଟେଲିକମ୍ କମ୍ପାନୀକୁ କଡ଼ା ଚିଠି ଲେଖିଛି ମହାନଗର ନିଗମ। ମାଟି ତଳେ କେବୁଲ ଯିବା ନେଇ ବ୍ରହ୍ମପୁର ମହାନଗର ନିଗମ ଯୋଜନା କରି। ଦ୍ୱିତୀୟ ବଡ଼ ଖବର, ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକରେ ଖାଲି ପଡ଼ିଛି 32,000ରୁ ଅଧିକ ପଦବୀ। ଚୁକ୍ତିଭିତ୍ତିକ ନିଯୁକ୍ତି ଆଡ଼କୁ ମୁହାଁ ବଢ଼ିଛି ବ୍ୟାଙ୍କ। ଭାରତରେ ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକରେ ପ୍ରାୟ 7.51 ଲକ୍ଷ କର୍ମଚାରୀ ଥିବା ସତ୍ତ୍ୱେ 32,000ରୁ ଅଧିକ ପଦବୀ ଖାଲି ପଡ଼ିଛି। ତୃତୀୟ ବଡ଼ ଖବର, ୟୁପିଆଇରେ ଟଙ୍କା ମାଗିବାର ରିକ୍ୱେଷ୍ଟ ପଠାଇ ପାରିବେ ନାହିଁ ଗ୍ରାହକ। 1 ଅକ୍ଟୋବରରୁ ବନ୍ଦ ହେବ P2P collect request service। ୟୁପିଆଇରେ ଆଉ ଟଙ୍କା ଧାର କରିପାରିବେ ନାହିଁ। ଖୁବ୍ ଶୀଘ୍ର ଏହି ସୁବିଧା ବନ୍ଦ ହେବାକୁ ଯାଉଛି। ଏନ୍ପିସିଆଇ ଅକ୍ଟୋବର 1, 2025 ଠାରୁ ୟୁପିଆଇରେ ପିୟର ଟୁ ପିୟର କଲେକ୍ଟ ରିକ୍ୱେଷ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାର ଅର୍ଥ ହେଉଛି, ଜଣେ ବ୍ୟକ୍ତି ୟୁପିଆଇ ମାଧ୍ୟମରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଟଙ୍କା ମାଗିବା ପାଇଁ ରିକ୍ୱେଷ୍ଟ ପଠାଇ ପାରିବେ। ଚତୁର୍ଥ ବଡ଼ ଖବର, ସୁନା ପରି ଏବେ ରୂପାରେ ଲାଗିବ ହଲମାର୍କ। ଠକେଇରୁ ରକ୍ଷା ପାଇବେ ଗ୍ରାହକ। ସୁନା ପରେ ଏବେ ରୂପା ଅଳଙ୍କାରରେ ବି ଲାଗିବ ହଲମାର୍କ। ସେପ୍ଟେମ୍ବର 1ରୁ ଏହାକୁ ସ୍ୱେଚ୍ଛାଚାର ଭାବେ ଲାଗୁ କରାଯିବ। ସୁନା ପରି 6 ଗ୍ରେଡ୍ ରୂପା ଅଳଙ୍କାର ଉପରେ ହଲମାର୍କ ଲାଗୁ କରିବାକୁ ସରକାର ନିଷ୍ପତ୍ତି ଦେଇଛନ୍ତି। ରୂପାର ଶୁଦ୍ଧତା ଜାଣିବାକୁ ଅଳଙ୍କାର ଉପରେ 6 ଅଙ୍କ ବିଶିଷ୍ଟ HUID hallmark. ICICI bank ପରେ ଏଚଡିଏଫସି ବଡ଼ ଝଟକା ଦେଲା। ସର୍ବନିମ୍ନ ବାଲାନ୍ସ 25,000ରୁ ବୃଦ୍ଧି। ଆଇସିଆଇସି ବ୍ୟାଙ୍କ ପରେ ଦେଶର ସବୁଠାରୁ ବଡ଼ ଘରୋଇ ବ୍ୟାଙ୍କ ଏଚଡିଏଫସି ମଧ୍ୟ ଏହାର ଜମା ଖାତାର ସର୍ବନିମ୍ନ ବାଲାନ୍ସ ବୃଦ୍ଧି କରିଛି। ପୂର୍ବରୁ ଏହି ସୀମା 10,000 ଟଙ୍କା ଥିଲା, ଯାହାକୁ ଏବେ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଯଦି ଆପଣଙ୍କ ଆକାଉଣ୍ଟରେ ଏହି ଟଙ୍କା ରାଶି ନାହିଁ, ତେବେ ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟକୁ ଚାର୍ଜ ଲଗାଇବ। ନୂଆ ଯାତ୍ରା ପାର୍ଟି କରି ଯାତ୍ରା ମଇଦାନରେ ଏଣ୍ଟ୍ରି କରିଛନ୍ତି ରାଣୀ ପଣ୍ଡା। ନର୍ତ୍ତକୀରୁ ନାଟ୍ୟ ମଣ୍ଡପ, 50 ଟଙ୍କା ଆଇଟମ୍ ଡ୍ୟାନ୍ସରୁ 5 କୋଟିର ମାଲିକ। ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ଥିଲା। ରଜନୀଗନ୍ଧା ହୋଇ ରାଜଧାନୀକୁ ଏଣ୍ଟ୍ରି କଲେ ରାଣୀ। ଏବେ ଦେବଦାସୀ ହୋଇ ନାଚିବେ ଆଉ ଲେଡି ଗ୍ୟାଙ୍ଗଷ୍ଟାର ହୋଇ ଡରାଇବେ। ଜଲିଉଡର କଣ୍ଟ୍ରୋଭର୍ସି କୁଇନ୍ରୁ ଏବେ ବନିଛନ୍ତି ଯାତ୍ରା ମାଲିକ ରାଣୀ। ହ୍ରାସ ପାଇଲା ସୁନା ରୂପା ଦର। ଶୀଘ୍ର କିଣି ନିଅନ୍ତୁ ମନପସନ୍ଦ ଅଳଙ୍କାର। କମିଛି ସୁନା ରୂପା ଦର। ଗତକାଲି 24 ଓ 22 କ୍ୟାରେଟ ସୁନା ଦର ବୃଦ୍ଧି ହୋଇଥିବା ବେଳେ ଆଜି ସୁନା ଦର ହ୍ରାସ ପାଇଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ, କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,01,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 92,900 ଟଙ୍କା ଛୁଇଁ। ପଞ୍ଚାୟତ ବଢ଼ିବ ସଂଖ୍ୟା। ପଞ୍ଚାୟତକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ବଢ଼ିବ ସଂଖ୍ୟା, କମିବ ପରିସୀମା। ରାଜ୍ୟପାଳ ପରାମର୍ଶ ଦେଲେ, ସରକାର ସହମତି ଜଣାଇଛନ୍ତି। 2026ରେ ପଞ୍ଚାୟତର ହେବ ପୂର୍ଣ୍ଣ ସଂଗଠନ। ଲୋକଙ୍କୁ ସହଜରେ ମିଳିବ ସରକାରୀ ସୁବିଧା। ଅନ୍ୟପଟେ ସରକାରଙ୍କ ନିଷ୍ପତ୍ତିକୁ ନେଇ କଟାକ୍ଷ ବାଣ କରିଛନ୍ତି। ବାନ୍ଧି ଭାଇରୁ ସାଜିଲା ପିଶାଚ, ଭଉଣୀକୁ କଲା ରେପ୍, ଗଳା କାଟି ଫାଶୀରେ ଝୁଲାଇ ଦେଲା। ଭଉଣୀ ଓ ଭାଇ ସମ୍ପର୍କରେ ଲଜ୍ଜା। ୟୁପିର ଆଉରିଆରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଭାଇ ତାର 14 ବର୍ଷୀୟ ଭଉଣୀକୁ ଦୁଷ୍କର୍ମ କରିଛି ଏବଂ ପରେ ତାର ଗଳା କାଟି ହତ୍ୟା ମଧ୍ୟ କରିଛି। କେବଳ ଏତିକି ନୁହେଁ, ଘଟଣାକୁ ଆତ୍ମହତ୍ୟା ଭଳି ଦର୍ଶାଇବାକୁ ଯାଇ ସେ ମୃତଦେହକୁ ଫାଶୀରେ ଝୁଲାଇ ଦେଇଥିଲା। ପୋଲିସ ଘଟଣାର ପର୍ଦ୍ଦାଫାଶ କରିଛି ଏବଂ ହତ୍ୟାକାରୀ ଭାଇକୁ ଗିରଫ ମଧ୍ୟ କରିଛି।